Hello, my dear students. Today we are going to learn the first chapter of your English book of class 6. Okay, students, Unit 1, Fables and Folktales. The name of the first chapter is A Bottle of Dew. Okay, students. So let's start together. Okay, students. ଆସ ମିଶିକି ଚାପ୍ଟରଟିକୁ ଆରମ୍ଭ କରିବା ଏବଂ ଭଲ ଭାବରେ ବୁଝିବା। Okay, so let's start part 1. Ramnath was the son of a rich landlord. ତ Ramnath was the son of a rich landlord. Okay, Ramnath ଥିଲା ଜଣଙ୍କର, କାହାର ପୁଅ ଥିଲା ନା ଏ ରିଚ୍ ଲ୍ୟାଣ୍ଡଲର୍ଡ। ଲ୍ୟାଣ୍ଡଲର୍ଡ ମାନେ କ'ଣ ପିଲାମାନେ? ଜମିଦାର। ରିଚ୍ ମାନେ ଧନୀ। ଜଣେ ଧନୀ ଜମିଦାରଙ୍କର ପୁଅ ଥିଲା କିଏ? ରାମନାଥ। Okay, his father left him large areas of land when he died. ତାଙ୍କ ପିତା ବା ତାଙ୍କ ବାପା ଛାଡ଼ି ଯାଇଥିଲେ a large areas of land, ଗୋଟେ ବହୁତ ବଡ଼ ଏରିଆର ଜମି। When he died, ତାଙ୍କ ଫାଦରଙ୍କ ଯେତେବେଳେ ଡେଥ୍ ହେଇଯାଇଥିଲା, ତାଙ୍କ ଫାଦର ଯେତେବେଳେ ମରିଯାଇଥିଲେ, ସେତେବେଳେ ସେ ଗୋଟେ ବଡ଼, ବହୁତ ବଡ଼ ଲାର୍ଜ ଏରିଆର ଲ୍ୟାଣ୍ଡ ବା ଜମିଟି ଛାଡ଼ି ଦେଇକି ଯାଇଥିଲେ। ଓକେ, ବଟ୍ କିନ୍ତୁ Ramnath did not spend even one day looking after his land. କିନ୍ତୁ ରାମନାଥ did not spend, କେବେ ବି ସେଇଠି ସମୟ ଅତିବାହିତ କରିନଥିଲା। କେଉଁଥିରେ? Even one day looking after his land, ମାନେ ସେଇ ଯେଉଁ ଲ୍ୟାଣ୍ଡ ବା ଜମିର ଦେଖାଶୁଣା କରିବାରେ ରାମନାଥ ଗୋଟେ ଦିନ ବି ମାନେ କ'ଣ ଖର୍ଚ୍ଚ କରିନଥିଲା, ମାନେ ଗୋଟେ ଦିନ ବି ସେଠି ତାକୁ ସମୟ ଦେଇନଥିଲା ସେଇ ଯେଉଁ ଲ୍ୟାଣ୍ଡକୁ ଦେଖାଶୁଣା କରିବାରେ। ଓକେ, this is because, ଏହାର କାରଣ କ'ଣ ଥିଲା? ସେ କ'ଣ ଭାବୁଥିଲା? This was because, ଏହା ଥିଲା କାରଣ, he had a funny idea. He had a funny idea ମାନେ because, ଏହାର କାରଣ ଥିଲା କ'ଣ ନା ତାର ଗୋଟିଏ ମଜାଳିଆ ଆଇଡ଼ିଆ ବା ଉପାୟ ଥିଲା ତା ପାଖରେ ଗୋଟେ। କ'ଣ ଥିଲା ସେ ଉପାୟ, ଏବେ ଦେଖିବା। He believed there was a magic potion that could turn any object into gold. He believed means ସେ ବିଶ୍ୱାସ କରୁଥିଲା, there was a magic potion, ଯେ ଗୋଟେ ମ୍ୟାଜିକ୍ ପୋସନ୍ ଅଛି। ତ ମ୍ୟାଜିକ୍ ପୋସନ୍ସର ମିନିଂ କ'ଣ ପିଲାମାନେ? ଏଠି ଦେଇ ବି ଦେଇଛି ଦେଖ ରାଇଟ୍ ସାଇଡ଼୍ରେ। Magic potion, a liquid with magical things. Okay, a liquid ମାନେ ଗୋଟେ କିଛି ଗୋଟେ ଲିକ୍ୱିଡ଼ ଥିଙ୍ଗସ୍ ମାନେ ତରଳ ପଦାର୍ଥ କିଛି ବି, ତାର କିଛି ଗୋଟେ ମ୍ୟାଜିକାଲ ନେଚର ଥିବ। ଓକେ, ମାନେ ଯେଉଁଟାକି ଗୋଟେ ଲିକ୍ୱିଡ଼ରେ କିଛି ଗୋଟେ ମ୍ୟାଜିକାଲ ବେନିଫିଟ୍ସ ଥିବ। ଓକେ, ମାନେ ଯେଉଁଟା ମନ୍ତୁରା ପାଣି ବୋଲି କୁହାଯାଇପାରେ। ଓକେ ଷ୍ଟୁଡେଣ୍ଟ, ତ ସେ ଭାବୁଥିଲା ତ ତା ପାଖରେ କିଛି ଗୋଟେ ମାନେ ଗୋଟେ ମ୍ୟାଜିକ୍ ପୋସନ୍ ଥିବ, ସେଇଟା ମିଳିଯିବ କି ଯାହା ବି, ତ that could turn any object into gold. ତ ସେ ମ୍ୟାଜିକ୍ ପୋସନ୍ ସବୁଥିରେ ସେ ପକେଇଦେଲେ କି ସେ ମ୍ୟାଜିକ୍ ପୋସନ୍ ଦ୍ୱାରା ସେ ସବୁ ଅବଜେକ୍ଟ, ସବୁ ଜିନିଷକୁ ଗୋଲ୍ଡ ମାନେ ସୁନାରେ ପରିଣତ କରିଦେବ। ସେଥିପାଇଁ ସେ କିଛି କରୁନଥିଲା, ସେ ଜମି ଉପରେ କିଛି ବି ଦେଖାଶୁଣା କରୁନଥିଲା। Okay, he spent all his time learning more about this magic potion. Okay, he spent all his time learning more about this magic potion. ମାନେ ସେ ସବୁଯାକ ସମୟ କେଉଁଥିରେ ଖର୍ଚ୍ଚ କରିଦେଉଥିଲା, କେଉଁଥିରେ ସ୍ପେଣ୍ଡ କରିଦେଉଥିଲା? ସ୍ପେଣ୍ଡ ହେଲା ସ୍ପେଣ୍ଡର ପାଷ୍ଟ ଟେନ୍ସ। ଓକେ, ତ ସବୁଯାକ ସମୟ କ'ଣ ଶିଖିବାରେ ସେ ସାରି ଦେଉଥିଲା? Learning more about this magic potion. ତାର ଏଇ ଯେଉଁ ମ୍ୟାଜିକ୍ ପୋସନ୍ ସବୁ ରହିଲା, ସେଇ ସବୁ ଶିଖିବାରେ ସେ ତା ସମୟକୁ କ'ଣ କରୁଥିଲା? ସମୟକୁ ଅତିବାହିତ କରିଦେଉଥିଲା। ହେଲା, ମ୍ୟାଜିକ୍ ପୋସନ୍ ତୁମେ ମାନେ କ'ଣ ଜାଣିଲ? People cheated him often. Okay, ସବୁବେଳେ ଲୋକମାନେ ତା ଉପରେ ଚିଟିଂ କରୁଥିଲେ। କ'ଣ ପାଇଁ? ଅଫେନ୍ ମାନେ ସବୁବେଳେ। People cheated him often, promising to tell him about it, but he did not give up. ଲୋକମାନେ ସବୁବେଳେ ତାକୁ ପ୍ରମିସ୍ କରୁଥିଲେ ସେ ତାକୁ ୟା ବିଷୟରେ କହିବେ। କାହା ବିଷୟରେ? ମ୍ୟାଜିକ୍ ପୋସନ୍ ବିଷୟରେ କହିବେ, କିଛି ହେଲ୍ପ କରିବେ ଯେ ମ୍ୟାଜିକ୍ ପୋସନ୍ ସେ କେଉଁଠୁ ଆଣିବ, କେମିତି ମିଳିବ, ତ ତା ବିଷୟରେ କହିବେ ବୋଲି ସେ କ'ଣ କରୁଥିଲା? ଏକ୍ସପେକ୍ଟ କରୁଥିଲା ଲୋକଙ୍କଠୁ, କିନ୍ତୁ ଆଉ ଆଶା କରୁଥିଲା। ତ ଲୋକମାନେ ତାକୁ କହୁଥିଲେ, କିନ୍ତୁ ତାକୁ ଲାଷ୍ଟକୁ ତା ସହ ଚିଟ୍ କରିଦେଉଥିଲେ, କହୁନଥିଲେ। ଓକେ, ମିଛରେ ବି କହିଥାଇ ପାରନ୍ତି maybe. But he did not give up. ହେଲା, ସେ କେବେ ବି ନିଜକୁ ଷ୍ଟପ୍ କରିଦେଇନଥିଲା କି ଛାଡ଼ି ଦେଇନଥିଲା ଯେ ସବୁ ମିଛ କହୁଛନ୍ତି, ମୁଁ ଆଉ ସେ ମ୍ୟାଜିକ୍ ପୋସନ୍ ଖୋଜିବିନି, what ever ଯାହା ବି ହେଲା। Next, his wife Madhumati was tired of this. ତ ତାର ସ୍ତ୍ରୀ, ତା ନେମ୍ କ'ଣ ଥିଲା ତାଙ୍କ ସ୍ତ୍ରୀଙ୍କର? ମଧୁମତି। ତ ତାଙ୍କ ସ୍ତ୍ରୀ ମଧୁମତି ୱାଜ୍ ଟାୟାର୍ଡ ଅଫ୍ this. ତ ଏଇ ସବୁରେ ସେ କ'ଣ ହେଇଯାଇଥିଲେ? ବହୁତ ଟାୟାର୍ଡ ହେଇଯାଇଥିଲେ। ମାନେ ସମସ୍ତେ ମିଛ କହୁଥିଲେ, କିଏ ହେଉଛି ତ ଏଇସବୁ ମ୍ୟାଜିକ୍ ପୋସନ୍ ବିଷୟରେ ଶୁଣି ଶୁଣିକି ସେ ବହୁତ ଟାୟାର୍ଡ ହେଇଯାଇଥିଲେ, ବିରକ୍ତି ହେଇଯାଇଥିଲେ। Okay, she was also worried. ତ ସେ ବି ବହୁତ ୱରିଡ୍ ହେଇଯାଇଥିଲେ। କ'ଣ ପାଇଁ? Because, କାରଣ, she saw how much money Ramnath was spending. କାରଣ ସେ ଦେଖିଥିଲେ କେତେ ଆମାଉଣ୍ଟର ମନି ରାମନାଥ ହେଉଛି ଖର୍ଚ୍ଚ କରୁଥିଲେ। ଓକେ, ଯେ କେଉଁ କାହା ପାଇଁ ଖର୍ଚ୍ଚ କରୁଥିଲେ, କେଉଁଥିପାଇଁ? ଯେ ସେ ମ୍ୟାଜିକ୍ ପୋସନ୍ ଗୋଟେ ପାଇବା ପାଇଁ। କିଏ ତାଙ୍କୁ ମିଛ କଥା କହିଦେଉଥିଲା, ଚିଟିଂ କରିଦେଉଥିଲା। ତ କେଉଁଠି ସେ କ'ଣ ଠକାମିରେ ବହୁତ କ'ଣ ହେଉଥିଲେ, ଠକାମିରେ ପଡ଼ୁଥିଲେ। ତ ତାଙ୍କ ସ୍ତ୍ରୀ ହେଉଛି କ'ଣ ଏଇଆ ଜାଣିକି ସେ ବହୁତ ୱରିଡ୍, ଟେନସନ୍ ହେଇଯାଇଥିଲେ। Okay, she was sure that soon they would be without money. ତାପରେ ସେ ନିଜେ ବହୁତ ସିଓର ହେଇଯାଇଥିଲେ ଯେ କ'ଣ ସୁନ୍ ମାନେ କିଛି ସମୟ ପରେ they would be without money. ଯଦି ଏମିତି ଯଦି ସେ ଖର୍ଚ୍ଚ କରିବେ, ସେ ମ୍ୟାଜିକ୍ ପୋସନ୍ ଉପରେ ଯଦି ଏମିତି ସେ ସ୍ପେଣ୍ଡ କରିବେ, ସବୁବେଳେ ଖର୍ଚ୍ଚ କରିବେ, ତ ସି ୱାଜ୍ ଦିନେ ନା ଦିନେ ସିଓର ସେ କିଛି ଦିନ ପରେ ୱିଦାଉଟ୍ ମନି, ମାନେ ତାଙ୍କର ସବୁ ପଇସା ସରିଯିବ। ଓକେ, ତ ଏମିତି ଖର୍ଚ୍ଚ କଲେ କ'ଣ ତାଙ୍କର ସବୁ ପଇସା ଦିନେ ସରିଯିବ, କିନ୍ତୁ ତାକୁ କିଛି ବି କ'ଣ ମିଳିବନି, କିଛି ବି ତ ମ୍ୟାଜିକ୍ ପୋସନ୍ ମିଳୁନଥିଲା। ତ ତାପରେ ନେକ୍ସଟ, ୱାନ୍ ଡେ, ଦିନକର କଥା, କ'ଣ ହେଲା? A famous sage called Mahipati came to their town. ତ ଦିନେ କ'ଣ ହେଇଥିଲା? ଗୋଟେ ଫେମସ୍, ୱାନ୍ ଡେ ମାନେ ଦିନକର କଥା, a famous sage called, sage ମାନେ ସାଧୁ ସନ୍ଥ ଜଣେ ଆସିଥିଲେ, ତାଙ୍କ ନାଁ କ'ଣ ଥିଲା? ମହିପତି। କେମ୍ ଟୁ there town. ତାଙ୍କ ସହରକୁ ଜଣେ ସାଧୁ ସନ୍ଥ ବା ସାଧୁ ବ୍ୟକ୍ତି ଆସିଥିଲେ, ଯାହାଙ୍କର ନାମ ଥିଲା ମହିପତି। Okay, Ramnath became his follower and, ତ ରାମନାଥ ତାଙ୍କର କ'ଣ ଫଲୋଅର୍ସ ଗୋଟେ ହେଇଯାଇଥିଲେ, ହେଲା, ଆଣ୍ଡ ଏବଂ asked him about the potion. ତ ତାପରେ ଆସ୍କଡ ମାନେ ପଚାରିଥିଲେ, ହିମ୍ ତାଙ୍କୁ, ଏବାଉଟ୍ ଦ ପୋସନ୍। ତ ସେଇ ବିଷୟରେ, ତାଙ୍କର ଯେଉଁ ପୋସନ୍ ବିଷୟରେ, ସେଇ ଯେଉଁ ମନ୍ତୁରା ପାଣି, ସେ ଯେଉଁ ଲିକ୍ୱିଡ଼ ଜିନିଷ, ସେଇ ବିଷୟରେ ସେ ସବୁ କ'ଣ ପଚାରିଥିଲେ। ତ କେମିତି ଏଇଟା ବନା ହେବ କି କେମିତି କ'ଣ ତାଙ୍କୁ ଏଇଟା ମିଳିବ। To his surprise, the sage answered. ତାଙ୍କ ଆଶ୍ଚର୍ଯ୍ୟର କଥା, ସେ ହେଉଛି ସେଜ୍ ତାଙ୍କୁ ଆନ୍ସର ଦେଇଥିଲେ। ସେ ମୁନି ବା ଋଷି ଜଣକ ତାଙ୍କୁ ଉତ୍ତର ଦେଇଥିଲେ। କ'ଣ ଉତ୍ତର ଦେଇଥିଲେ? "Yes, in my travels in the Himalayas, I heard how you could make such a potion." ତ yes, in my travels in the Himalayas, ମୋର ଯେଉଁ ହିମାଳୟକୁ ଯିବା ଆସିବା ବେଳେ, I ହିୟର୍ଡ, ମୁଁ ଶୁଣିଥିଲି, how you could make such a potion. ମୋର ଯେଉଁ ହିମାଳୟକୁ ଯିବା ଆସିବାରେ, କାହାର? ସାଧୁ, ସେ ଯେଉଁ ସାଧୁ ବ୍ୟକ୍ତିଙ୍କର ହିମାଳୟକୁ ଯିବା ଆସିବାରେ ସେ ଶୁଣିଥିଲେ ଯେ କିପରି ଭାବରେ ସେ ପୋସନ୍ ବନାଯାଏ। Okay, but it is difficult. କିନ୍ତୁ ଏହା କ'ଣ ବହୁତ କଷ୍ଟକର। ଓକେ, କିଏ କହିଥିଲେ? ସେ ଋଷି ଜଣକ କହିଥିଲେ। କାହାକୁ? ରାମନାଥକୁ। ତ ସେ ତାଙ୍କ ହିମାଳୟ ଯାତ୍ରା ସମୟରେ କ'ଣ କେମିତି ଏ ମ୍ୟାଜିକ୍ ପୋସନ୍, କେମିତି ଏ ପୋସନ୍ ବନା ହେବ, ସେଟା ସେ କ'ଣ ଶୁଣିଥିଲେ। But it is difficult, କିନ୍ତୁ ଏହା ବହୁତ କଷ୍ଟ। "Tell me," requested Ramnath. ମୋତେ କୁହ, ରାମନାଥ ରିକ୍ୱେଷ୍ଟ କରିଥିଲା। କାହାକୁ? ସେ ସେଜ୍ ଜଣକୁ, ସାଧୁ ବ୍ୟକ୍ତିଙ୍କୁ, ହେଲା। You have to plant a banana plant and water it regularly with your hands. ତୁମକୁ କ'ଣ କରିବାକୁ ହେବ? ସେ କହିଥିଲେ ଯେ ରାମନାଥକୁ, you have to plant a banana plant. ତୁମକୁ ଗୋଟେ ବାନାନା ପ୍ଲାଣ୍ଟ ମାନେ ଗୋଟେ କଦଳୀ ଗଛ ଲଗେଇବାକୁ ପଡ଼ିବ। ଆଣ୍ଡ ଏବଂ water it regularly with your hands. Okay, ମାନେ ତାକୁ ତମେ ରେଗୁଲାରଲି ଡେଲି ତମେ ତାକୁ ପାଣି ଦେବ। କେମିତି? ନିଜ ହାତରେ। ଗୋଟେ ବାନାନା ଗଛ ଲଗେଇବ ଆଉ ତାକୁ ନିଜ ହାତରେ ତାକୁ ସେଥିରେ ପାଣି ଦେବ। ଇନ୍ ୱିଣ୍ଟର ମାନେ କ'ଣ? ଶୀତ ଟାଇମ୍ରେ, ଇନ୍ ୱିଣ୍ଟର ସିଜିନ୍ରେ, The morning dew is on the leaves. The morning dew is on the leaves. ସକାଳର ଯେଉଁ ଡ୍ୟୁ ମିନ୍ସ କ'ଣ? କାକର ବା ଶିଶିର। ତ ସକାଳର ଯେଉଁ ଶିଶିର ବା କାକର, ସେଇଟା is on the leaves ମାନେ ଦେଖିଥିବ ଶୀତଦିନେ ସକାଳୁ କ'ଣ ଚାରିଆଡ଼େ କାକର ପଡ଼ିଥାଏ। ସେମିତି କଦଳୀ ଗଛ ପତ୍ରରେ ଯେଉଁ କାକର ପଡ଼ିଥିବ, ଯେଉଁ ୱାଟର ଡ୍ରପଲେଟ୍ ବୁନ୍ଦା ବୁନ୍ଦା, ଏଇଠି ଫିଗରରେ ବି ଦେଇଛି, ତୁମେମାନେ ଦେଖିପାରୁଥିବ। ଓକେ, ତ ଏଇଠି ଦେଇଛି। ତ ଏଇସବୁ କଦଳୀ ପତ୍ରରେ ଏମିତି ଯେଉଁ କାକର ପଡ଼ିଥିବ, ସେଇ ଡ୍ୟୁ, ମର୍ଣ୍ଣିଂ ଡ୍ୟୁ ସକାଳୁ ଯେଉଁଟା ପଡ଼ିଥିବ on the leaves, you have to collect the dew. ତୁମକୁ ସେଇ କଦଳୀ ପତ୍ର ଉପରେ ଶୀତ ଦିନର ସକାଳେ ପଡ଼ିଥିବା ଡ୍ୟୁ ବା କାକରକୁ କଲେକ୍ଟ କରିବାକୁ ପଡ଼ିବ। ଓକେ, ତାକୁ ତୁମେ କ'ଣ କରିବ? କଲେକ୍ଟ କରିବ, ସଂଗ୍ରହ କରିବ। And store it in a bottle. ଏବଂ ତାକୁ ଗୋଟେ କ'ଣ ବଟଲରେ ଷ୍ଟୋର୍ କରିକି ରଖିବ। ଗୋଟେ ବଟଲରେ କ'ଣ, ଗୋଟେ ବଟଲ ଆଣିକି ଷ୍ଟୋର୍ କରିକି ରଖିବ। ଓକେ, ତ ବଟଲରେ ହେଉଛି କ'ଣ କରିପାରିବ ତୁମେ? ଷ୍ଟୋର୍ କରିକି ରଖିବ। କାହାକୁ କହିଲେ? ସେ ସେଜ୍ ଜଣକ କହିଥିଲେ। କାହାକୁ? ରାମନାଥକୁ। Okay, when you have 5 litres of dew, ଯେତେବେଳେ ତୁମ ପାଖରେ 5 ଲିଟର୍ସ ମାନେ 5 ଲିଟର ଡ୍ୟୁ ବା କାକର ହୋଇଯିବ, bring it to me. ତୁମେ ମୋ ପାଖକୁ ସେଇଟା ନେଇ ଆସିବ। I will chant some magic words. ତ I will ମାନେ ଚାଣ୍ଟ ସମ୍ ମ୍ୟାଜିକ୍ ୱାର୍ଡ଼ସ୍, ମୁଁ କିଛି ମ୍ୟାଜିକ୍ ୱାର୍ଡ଼ସ୍ ଚାଣ୍ଟ କରିଦେବି। ଚାଣ୍ଟ ମାନେ କ'ଣ? ଯେଉଁ ହେଉଛି ବୋଲିବା ବା ଗୁଣଗୁଣ ହୋଇ କହିବା। ତ ସେ କିଛି ମନ୍ତ୍ର ସେଠି ବା ମ୍ୟାଜିକ୍ ୱାର୍ଡ଼ସ୍ କିଛି ସେଟାକୁ ଧରିକି ସେ କ'ଣ କରିଦେବେ? ବୋଲିବେ ବା କହିବେ, ଗୁଣଗୁଣ ହେଇ କହିବେ। Which will turn it into the magic potion. ତ ସେଇଟା ତାପରେ ସେ ଯେଉଁ ମନ୍ତ୍ର କରିବେ, ଗୁଣୁଗୁଣୁ ହେଇ ଚାଣ୍ଟ କରିବେ ମ୍ୟାଜିକ୍ ୱାର୍ଡ଼ସ୍ ଧରିକି, ତ ସେ which will turn it into the magic potion. ତ ସେଇଟା ତାକୁ ମ୍ୟାଜିକ୍ ପୋସନ୍ ମାନେ ସେଇ ଯେଉଁ ମନ୍ତ୍ରା ପାଣି କି ଯାହା ବିରେ ସେଇଥିରେ କ'ଣ ମ୍ୟାଜିକ୍ ପୋସନ୍ରେ ପରିଣତ କରିଦେବ। Okay, a drop of the potion will change any object into gold. ତ ସେଇ ଯେଉଁ ତାପରେ କ'ଣ ହେବ? A drop of the potion, ତ ସେଇ ପାଣି ଭିତରୁ ଗୋଟେ ଗୋଟେ ଡ୍ରପ୍, ତ ଗୋଟେ ଗୋଟେ ଡ୍ରପ୍ ମାନେ ଗୋଟେ ଗୋଟେ ବୁନ୍ଦା ଯେଉଁଠାରେ ସେ ପକେଇବେ, ସେ କେଉଁଥିରେ ପରିଣତ ହେଇଯିବ? ଯେଉଁଥିରେ ବି ପକେଇବେ, ସେଟା ଗୋଲ୍ଡ ମାନେ ସୁନାରେ ପରିଣତ ହେଇଯିବ। ମାନେ ଯେକୌଣସି ଅବଜେକ୍ଟକୁ ସେ ସୁନାରେ ପରିଣତ କରିଦେବ। ଯେ ଗୋଟେ ବୁନ୍ଦା ପକେଇବେ ମାନେ ଯେଉଁଠାରେ ସେ ସବୁ ଅବଜେକ୍ଟକୁ କେଉଁଥିରେ? ଗୋଲ୍ଡ ବା ସୁନାରେ ପରିଣତ କରିଦେବ। ଓକେ, ଚାଣ୍ଟ ମିନିଂ ହେଲା to repeat or sing a word or a phrase. ହେଲା, କିଛି ରିପିଟ୍ କରିବା କିଛି ୱାର୍ଡ ବା ଫ୍ରେଜ୍କୁ। ଓକେ, ତାପରେ ଦେଖ, ଇଏ ଥିଲେ ରାମନାଥ। ଇଏ ଥିଲେ ରାମନାଥ ଆଉ ଇଏ ଥିଲେ ସେ ସେଜ୍ ଜଣକ। ଓକେ, Ramnath was worried. ତ ରାମନାଥ କ'ଣ ବହୁତ ବ୍ୟସ୍ତ ହୋଇଥିଲେ। ବଟ୍ କିନ୍ତୁ winter is only for few months. ସେ କହିଲେ ୱିଣ୍ଟରଟା ତ କେବଳ କିଛି ମନ୍ଥସ୍ ପାଇଁ ଆସେ। ହେଲା, ତ ସେ କହିଥିଲେ winter is only for few months, ମାନେ ୱିଣ୍ଟରଟା ତ କିଛି ମନ୍ଥସ୍ ପାଇଁ ଆସେ। ସେ କ'ଣ 3 ମନ୍ଥ କି ଆସପାସ, 3, 4, 2 ଏମିତି କ'ଣ 3 ମନ୍ଥର ପାଖାପାଖି ଆସେ। It will take me years to collect 5 litres of dew. ତାହେଲେ ମୁଁ ଯଦି ଗୋଟେ ହେଉଛି ବାନାନା ଟ୍ରିରେ ରୁ ମର୍ଣ୍ଣିଂରେ ଡ୍ୟୁ କଲେକ୍ଟ କରିବି, ତାହେଲେ ହେଉଛି ମୋତେ 5 ଇୟର୍ସ ଲାଗିଯିବ। It will take me years, sorry, it will take me years, ସେଇଟା ତ ମୋତେ ବର୍ଷ ବର୍ଷ ଲାଗିଯିବ to collect 5 litres of dew. ତ 5 ଲିଟରର ଡ୍ୟୁ ବା କାକର କଲେକ୍ଟ କରିବା ପାଇଁ ମୋତେ ବର୍ଷ ବର୍ଷ ଲାଗିଯିବ। ତାପରେ ସେ କ'ଣ କହିଥିଲେ? You can plant as many banana plant as you want. Okay, you can plant as many banana plants. ତୁମେ ଯେତେ ଚାହିଁବ ସେତେ କଦଳୀ ଗଛ ଲଗେଇ ପାରିବ। ଆଜ୍ you want, ତୁମେ ଯେତେ ଗଛ ଚାହିଁବ ସେତେ କଦଳୀ ଗଛ ଲଗେଇ ପାରିବ। ଓକେ, ବଟ୍ ରିମେମ୍ବର, କିନ୍ତୁ ମନେ ରଖ, you must look after them yourself. ତୁମେ କେବଳ ହିଁ ସେ ଗଛର ଧ୍ୟାନ ରଖିବ। ତୁମ ଦ୍ୱାରା ହିଁ ତୁମେ ନିଜେ ସେ ଗଛର ଧ୍ୟାନ ରଖିବ। ଆଣ୍ଡ ଏବଂ collect the dew with your own hands. ତୁମେ ନିଜେ ସେ ଗଛର ଯତ୍ନ ନେବ ଆଉ ଏବଂ collect the dew with your own hands, ଆଉ ଯେତେବେଳେ ଡ୍ୟୁ କଲେକ୍ଟ କରିବ ବା କାକର କଲେକ୍ଟ କରିବ, ନିଜ ଓନ୍ ହ୍ୟାଣ୍ଡସ୍ ମାନେ ନିଜ ହାତରେ ସେ ଡ୍ୟୁ ଗୁଡ଼ାକୁ କଲେକ୍ଟ କରିବ ବଟଲରେ। ଓକେ ଷ୍ଟୁଡେଣ୍ଟସ୍, ତ ତୁମେମାନେ ଏଇ ଚାପ୍ଟରଟିକୁ ବହୁତ ଭଲସେ ବୁଝି ଯାଇଥିବ। ଏଇଟା ତୁମର six class, both English medium as well as Odia ମିଡ଼ିୟମର first chapter, A Bottle of Dew. Okay, ତ ଯଦି କିଛି ବି ଡାଉଟ୍ ରହିଯାଉଛି ତ you can ask me in the comment section. Okay, wait, you can wait for the part 2. I will upload it in the next. Okay, all the best.